ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ କହୁଛନ୍ତି, ହେ, ଏଇଟା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଟା, ଇଏ କ'ଣ କହିବ?
ଆପଣମାନଙ୍କ ଦୀର୍ଘ ଶ୍ୱାସକୁ ବିକ୍ରି କଲେ ଭରସା।
ଆମର ମୁଖ୍ୟ ଦାବି ରହିଛି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଏବଂ 6 ବର୍ଷକୁ ମୂଳ ଚାକିରିରେ ଆମର ଗଣନା କରାଯାଉ ଏବଂ ତାହା ପ୍ରତ୍ୟେକ କ୍ଷେତ୍ରରେ ପ୍ରମୋସନ ପାଇଁ, ଫାଇନାନ୍ସିଆଲ ବେନିଫିଟ୍ ପାଇଁ କାଉଣ୍ଟ କରାଯାଉ।
ଯାହାକୁ ଆପଣମାନେ ଭରସା କରିଛନ୍ତି, ଏ କେବେ ବି କାହାକୁ ହାତ ଛାଡ଼ିଦେବ ନାହିଁ ଅଧ ବାଟରେ, ଅଧ ରାସ୍ତାରେ।
ଏହା ହିଁ ଆମର ଦାବି ରହିଛି। 2017ରୁ ଏଇ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଆମେମାନେ ଦାବି ରଖିଛୁ, କିନ୍ତୁ ରାଜ୍ୟ ସରକାର ଗତ ବର୍ଷ ଅକ୍ଟୋବର ମାସରେ ଆମକୁ 50% ଦରମା ବଢ଼ାଇ ଦେଲେ ଏବଂ କହିଥିଲେ ଯେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ସିଏ ମଧ୍ୟ ନିଜେ ବି ଦେଖୁଛନ୍ତି ଏବଂ ନିଜେ ବି କହିଛନ୍ତି ଯେ ହଁ, ପ୍ରକୃତରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛ ଏବଂ ଆମେ ଚୁକ୍ତିଭିତ୍ତିକ ପ୍ରଥାକୁ ବହୁତ ଜଲ୍ଦି ଆମେ ଉଚ୍ଛେଦ କରିବୁ ଏବଂ ଏହା ଉପରେ ଆମେ ଡିସ୍କସନ୍ କରିକି ଉଚ୍ଛେଦ କରିବୁ।
ଏବଂ ଚଳିତ ଓଡ଼ିଶା ମାଟିରୁ ଏ କଳଙ୍କିତ, କୁତ୍ସିତ, ହୀନ, ହେୟ, ଅବାସ୍ତବ, ଅମଙ୍ଗଳ ଉଦ୍ଭଟ ତିଥିର ଦିବସ ହେଇଛି। ନା ସ୍ୱର୍ଣ୍ଣ ନା ସ୍ୱଦେଶ ଆମେ ବହୁତ ପ୍ରାକ୍ଟିକାଲି ଯାଉଛୁ। କାଲି ଓଡ଼ିଶା ସରକାର, ଓଡ଼ିଶା ରାଜନୀତିର ଜଣେ ଅତ୍ୟନ୍ତ
କିନ୍ତୁ ଆଜି ଦେଖନ୍ତୁ, ଆଜି ଆସିକି ବର୍ଷେ ବିତିଗଲାଣି, କିନ୍ତୁ ଆମର ସରକାର, ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ କିଛି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ଆମେ ଆସନ୍ତା ମାସରେ ଗୋଟେ ମାସ ଧରିକି ଆମେମାନେ ଶାନ୍ତିପୂର୍ଣ୍ଣ ଭାବେ ଆମ ଦସ୍ତଖତ ଅଭିଯାନ କରିଥିଲୁ ଏବଂ କଳା ବ୍ୟାଚ୍ ପରିଧାନ କରିଥିଲୁ।
ମୁଖ୍ୟ ବ୍ୟକ୍ତି ମତେ କହିଥିଲେ ଯେ ରମାକାନ୍ତ, ଆମ ମ୍ୟାଟର ଆଉ ମାତ୍ର କିଛିଟା ସମୟର ଅପେକ୍ଷା, ଆମେ ଦାବି ହାସଲ କରିଦେବୁ, ବିରୋଧ ଆନ୍ଦୋଳନ ନାହିଁ,
ଏବଂ ଆଜି ଆମେ ଗୋଟିଏ ଦିନ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ବର୍ଷାରେ 50,000, 40,000 କର୍ମଚାରୀମାନେ ଏଠି ଓଦା ହେଉଛନ୍ତି, କିନ୍ତୁ କଷ୍ଟ ପାଉନୁ।
ଆନ୍ଦୋଳନ ନାହିଁ।
କାରଣ ଆପଣ ଚାଲନ୍ତୁ ଅଫିସରେ ଦେଖିବେ, ପ୍ରତ୍ୟେକ ଦିନ ଆମେ କଷ୍ଟ ପାଉଛୁ।
ଏ ନେତାମାନେ ବିକ୍ରି ଖାଉଥିବା ନେତା ନୁହନ୍ତି।
ପ୍ରତ୍ୟେକ ଦିନ ଅଫିସରେ ଯେଉଁ କର୍ମଚାରୀମାନଙ୍କୁ, ଆମ ପରିକା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ କହୁଛନ୍ତି, ହେ, ଏଇଟା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଟା, ଇଏ କ'ଣ କହିବ, ଇଏ କ'ଣ କରିବ?
ଆପଣମାନଙ୍କ ଦୀର୍ଘ ଶ୍ୱାସକୁ ବିକ୍ରି କଲେ ଆମ ଆପଣଙ୍କୁ ଭଗବାନ କହିବ ନାହିଁ।
ଯେଉଁ ପରିକା ଆପଣ ଦେଖନ୍ତୁ, ଯେତିକି ଦରମା ଦିଆହେଉଛି, ଆମେ ଆମର ମା ବାପାମାନଙ୍କୁ ମେଡ଼ିସିନ ବି କିଣିକି ଦେଇପାରୁନୁ ଏବଂ ଆମର ଯେଉଁ ଭାଇ ଭଉଣୀମାନଙ୍କ ବାହାଘର ମଧ୍ୟ କରିପାରୁନୁ।
ଆପଣମାନେ ଯେଉଁଦିନ ଛାତି ପୁରେଇ ଗର୍ବରେ କହିବେ, I am equal with all.
ଖାଇବା ପାଇଁ ଦିନେ ଦିନେ ଏମିତିକି ପରିସ୍ଥିତି ଆସୁଛି, ଆମର ଭାଇ ଭଉଣୀମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି।
ଆରେ ବାବା, ମୁଁ ଗୋଟିଏ କ୍ଲାସ ୱାନ୍ ଅଫିସର ଜଙ୍ଗଲ ବିଭାଗରେ ଥିଲି।
ଆପଣ ହିସାବ କରନ୍ତୁ, ଯଦି 9,000 ଟଙ୍କା ଦରମା ଜଣେ କର୍ମଚାରୀଟି ଆମର ପାଏ, ସେ ଦିନକୁ କେତେ ଟଙ୍କା ଖର୍ଚ୍ଚ କରିବ, ଘର ଭଡ଼ା କେତେ ଟଙ୍କା ଦେବ, ଆଜିକା ରେଟ୍ରେ ପେଟ୍ରୋଲ ରେଟ୍ କେତେ ଖର୍ଚ୍ଚ କରିବ, ପରିବା କେତେ କିଣିବ ଏବଂ ଘର ଚଳେଇବ କେତେ ଟଙ୍କାରେ ଏବଂ ପରିଶେଷରେ ଗୋଟେ ମାଆକୁ ମେଡ଼ିସିନ କେତେ ଟଙ୍କାରେ ଦେବ?
ମତେ କମ୍ପ୍ୟୁଟର ଜଣାନଥିଲା। ମୁଁ ଯାଇ ଅଗଣା ଲୋକଟି ପାଖରେ କହିଥିଲି, ଦେଖେ କରିଦଉନି। ସିଏ କହିବ 85,000, ମୁଁ ସବୁ କରିକିରି ପାଇଲି 8 ହଜାରରୁ 16,000।
ଆପଣ କୁହନ୍ତୁ, ଆପଣ ରାଜ୍ୟବାସୀମାନେ କୁହନ୍ତୁ, ଆମ ପରିକା କେଇ ପ୍ରକାର ଅନ୍ୟାୟ କରାଯାଉଛି?
ସରକାର ଡାକିଲେ ନଭେମ୍ବର ମାସରେ 2021 ନଭେମ୍ବର ମାସରେ ସରକାର ଡାକିଲେ, କହିଲେ
ଯୋଉଠି ସଚିବାଳୟରେ ଆମର ଏଏସ୍ଓ ମାନେ ଅଛନ୍ତି, ଲ ଡିପାର୍ଟମେଣ୍ଟରେ ଯୋଉଠି ଆମର ରେଗୁଲାର ଏମ୍ପ୍ଲୟି ମାନେ ଅଛନ୍ତି, ସମାନ ସ୍ତରରେ ଆମେ ମଧ୍ୟ ଗ୍ରୁପ ବି, ସେମାନେ ମଧ୍ୟ ଗ୍ରୁପ ବି, ସେମାନଙ୍କୁ ରେଗୁଲାର ଏମ୍ପ୍ଲୟି ଭାବେ ରଖାଯାଇଛି, ରେଗୁଲାର ଦରମା ଦିଆଯାଉଛି, କିନ୍ତୁ ସମାନ ଆମେମାନେ ମଧ୍ୟ ସେଇ ତାଙ୍କରି ସ୍ତରରେ ସେଇ OSSSC, OPSC, OSSSC ଦ୍ୱାରା ଏକ୍ଜାମ ଦେଇକି ଆସିଛୁ, ଚୟନ ପ୍ରକ୍ରିୟା ଦ୍ୱାରା ହିଁ ଆସିଛୁ, ତିନି ତିନିଟା ପରୀକ୍ଷା ଦେଇକି ଆସିଛୁ।
ବିଜୟ ବାବୁ ଗ୍ରହଣ କରୁ, ମାତ୍ର 50% ବଢ଼େଇଛୁ ଆଉ 2 ମାସ ପରେ ବଢ଼େଇ ଦେବୁ। 2 ମାସ ଅତିକ୍ରାନ୍ତ ହେଇଛି, ମ୍ୟାଟର ବନ୍ଦ ହଉନି କି ସଂଘର୍ଷ ଅତିକ୍ରାନ୍ତ ହେଇଛି।
କିନ୍ତୁ ଆଜି ଦେଖନ୍ତୁ, ଯୋଉ ପରୀକ୍ଷା ଦେଇକି ଆସିଲେ ମଧ୍ୟ ଏଠି ଆମକୁ ଅନ୍ତର୍ପାତନ କରାଯାଉଛି।
ତଥାପି ଆଜି ଆମେ ରାଜରାସ୍ତାରେ ଆପତ୍ତି ଅଭିଯୋଗ କରିବାକୁ ଆସିଛୁ।
ସେଇ ଗ୍ରୁପ ବି ସେମାନେ ଏଏସ୍ଓ, ସେମାନେ ରେଗୁଲାର ରହିଲେ, କାରଣ ସେମାନେ ସଚିବାଳୟରେ ରହିବେ ଏବଂ ମନ୍ତ୍ରୀଙ୍କ ପାଖ ଲୋକ, ଏବଂ ଆମେ ତଳିଆ କର୍ମଚାରୀ, ଆମେମାନେ ରହିଲୁ ଗ୍ରାଉଣ୍ଡ ଲେବୁଲରେ, ଯୋଉଠିକି ଆମରି ପେଟରୁ ହିଁ କାଟିକି ନେଇଯିବେ ରାଜ୍ୟ ସରକାର ଏବଂ କହିବେ କି ଆମ ପାଖରେ ଅର୍ଥ ନାହିଁ।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପିଲା ଛୁଆଙ୍କର 4 4.5 କୋଟି ଓଡ଼ିଆଙ୍କର ମୌଲ୍ୟବାନ ମନ୍ତ୍ରଣାଳୟ ମୁଖ୍ୟମନ୍ତ୍ରୀ ଏଇ ଛୁଆଟିର ମୁହଁକୁ ଦେଖନ୍ତୁ, ଏଇ ଅଞ୍ଜୁଳିକାଟିର ମୁହଁକୁ ଅନାନ୍ତୁ।
ଆପଣ ଦେଖନ୍ତୁ, 2013ରେ ଅର୍ଥ ନଥିଲା, ଆର୍ଥିକ ସ୍ଥିତି ଖରାପ ଥିବାରୁ ଆମଠୁ ହିଁ କାଟିକି ନେଲେ, ଆମରି ପେଟରୁ ଖାଦ୍ୟ କାଟିକି ନେଲେ ଏବଂ ରାଜ୍ୟ ସରକାରଙ୍କ ଫାଇନାନ୍ସିଆଲ ସୁଦୃଢ଼ କରିବା ପାଇଁ ନେଲେ।
ଏ ଅସହାୟ ମୁହଁକୁ ଅନାଏ। ସିଏ ସକାଳ 10ଟାରୁ ରାତି 8ଟା, 9ଟା, 10ଟା ଯାଏ ଆପଣଙ୍କର ସୁନା ଭିଡ଼ ଜଗନ୍ନାଥଙ୍କ ପଣତ ଦେବା ପାଇଁ ଦିନ ରାତିକୁ ଏକ କରିଛି।
ଆଜି ଆପଣ ଦେଖନ୍ତୁ, ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ଏକ ନମ୍ବର ଅଛନ୍ତି, ଫାଇନାନ୍ସିଆଲ ଇକୋନୋମିକାଲି ବେନିଫିଟ୍ ବହୁତ ଅଧିକ ଆଗରେ ଅଛି ଓଡ଼ିଶା ରାଜ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବର ଅଛନ୍ତି।
ତେଣୁ
ଯଦି ଓଡ଼ିଶା ଭଳି ପବିତ୍ର ମାଟିରେ ଏପରି ରାଜ୍ୟ ସରକାର ଏବଂ ଓଡ଼ିଶା ରାଜ୍ୟ ଏକ ନମ୍ବର ଅଛି, ତାହେଲେ ଚୁକ୍ତିଭିତ୍ତି ପ୍ରଥାର ପ୍ରଶ୍ନ ଆସୁଛି କୋଉଠୁ ଏବଂ ଚୁକ୍ତିଭିତ୍ତିକ ପ୍ରଥା ରହିବ ବା କାହିଁକି?
ଆମକୁ ଆଉ ନେକଲେସ୍ କରିବାକୁ ପଡ଼ିବ ନାହିଁ, ଆମେ ଆଉ ନେକଲେସ ବରଦାସ୍ତ ବି କରିବୁ ନାହିଁ। ଆରେ ଜାଣିଥିଲୁ, ଯେତେବେଳେ ଏ କଥା ପ୍ରୟୋଗ ହେଲା, ସେତେବେଳେ ଆପଣଙ୍କର ଆର୍ଥିକ ସ୍ଥିତି ଥିଲା, ସେତେବେଳେ କାହିଁ ଆନ୍ଦୋଳନ କଲେ?
ଯଦି 2013ରେ ଆର୍ଥିକ ସ୍ଥିତି ଖରାପ ଥିଲା, ହଁ, ଆପଣ ରଖିଥିଲେ, ଆମେମାନେ ମଧ୍ୟ ଆପଣଙ୍କ ସହିତ ସହମତି ଥିଲୁ ଏବଂ ଆମେ ମଧ୍ୟ ଓଡ଼ିଶାବାସୀମାନଙ୍କୁ ସହଯୋଗ କରିଛୁ।
ସେତେବେଳେ କୃଷକମାନେ କଲେ?
ଆମମାନଙ୍କ ଦରମାରୁ ମଧ୍ୟ ଓଡ଼ିଶା ରାଜ୍ୟ ସରକାର ନେଇକି ମଧ୍ୟ ବହୁତ କିଛି ଯୋଜନା କରିଛନ୍ତି, ଆମେମାନେ ମଧ୍ୟ ଏହାକୁ ସମର୍ଥନ କରିଛୁ।
ସେତେବେଳେ 6 ଲକ୍ଷ କର୍ମଚାରୀଙ୍କ ଭିତରୁ ମାତ୍ର 1.5 ଲକ୍ଷ 2 ଲକ୍ଷ ଥିଲେ, ପ୍ରତିବର୍ଷ ରିଟାୟାର୍ଡ ହଉଛନ୍ତି।
କିନ୍ତୁ ଆଜି ଏତେ ପରିକା ଇକୋନୋମିକାଲି, ଫାଇନାନ୍ସିଆଲି ଆପଣ ଏତେ ଆଗରେ ଥାଇକି ଏପରିକା ଯୁବକ ଯୁବତୀ, ଆମର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆପଣ ଅଣଦେଖା କେମିତି କରିପାରୁଛନ୍ତି?
ଯୋଉଟା କାମ ପଢୁଆ ଜଣ କରୁଥିଲେ, ତାକୁ ଦୌଡ଼ିଆ ଲୋକ କରୁଛନ୍ତି।
ଏହା ଆମର ବିନମ୍ର ଅନୁରୋଧ ଆପଣଙ୍କୁ। ଦେଖନ୍ତୁ, ଏଠି କୋଭିଡ ସମୟରେ ପୋଲିସ ଭାଇମାନେ ଏବଂ ଆମର ନର୍ସିଂ ଭାଇମାନେ, ମେଡିକାଲ ଷ୍ଟାଫ ମାନେ ଏବଂ ଆମର ମହିଳାମାନେ ବହୁତ କାମ କରିଛନ୍ତି, ଦିନ ରାତି ଏକ କରି କାମ କରିଛନ୍ତି।
ସେ ଦୌଡ଼ିଆ ଲୋକଙ୍କ ପେଟକୁ ବି କାଟିଦେଲ, ସେ ଦୌଡ଼ିଆ ଲୋକଙ୍କ ମୁହଁରେ ବି ଦାନା ଚଢ଼େଇଦେଲ।
ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କୁ ଯେଉଁମାନେ ଏକ ନମ୍ବର କରିଛନ୍ତି ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ ଏବଂ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରନ୍ତୁ ଏବଂ 6 ବର୍ଷକୁ ଗଣନା କରନ୍ତୁ।
ତାଙ୍କ ବାପା ମା ଲୋକ ବୈଠକରେ କହିଲେ, ସରକାରୀ ଷ୍ଟାଫ ରହିକି ଆମେ କିଛି ସ୍ୱାସ୍ଥ୍ୟ କାର୍ଡ ପାଇଲୁ ନାହିଁ, ଆମେ ଇନ୍ଦିରା ପାଇଲୁ ନାହିଁ। ତାହେଲେ ଚାଲ।